ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିଲା ବେଳେ ତାହାର ସ୍ୱଚ୍ଛତା ଉପରେ ସରକାର ଗୁରୁତ୍ୱ ଦେବା ସହ ଜନସାଧାରଣ ବିଶ୍ୱାସ ମାର୍ଜନ ହେବା ପାଇଁ ସରକାରଙ୍କର ଗୁରୁତ୍ୱ ଦେଉଥିଲା ବେଳେ ବିଭାଗୀୟ ଜେଇଙ୍କ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗୋଟିଏ ବ୍ଲକରେ ରହି ଦୁର୍ନୀତି କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଓଡ଼ଗାଁ ବ୍ଲକକୁ ବଦଳି ହୋଇଥିଲା ବେଳେ, କିନ୍ତୁ ଦୀର୍ଘ ମାସ ହେବ ବଦଳି ହୋଇଥିଲା ବେଳେ କିନ୍ତୁ ନୂଆଗାଁ ବ୍ଲକର ଲାଳସା ତୁଟୁନଥିବା କିଛି ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର। ନୂଆଗାଁ ବ୍ଲକରେ 8 ବର୍ଷ ହେବ ରହିଥିଲା ବେଳେ ସତ୍ୟ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ବଦଳି ଓଡ଼ଗାଁ ବ୍ଲକକୁ ହୋଇଥିଲା। କିନ୍ତୁ ଦୀର୍ଘ ମାସ ହେବ ବଦଳି ହୋଇଥିବା ବେଳେ ପୂର୍ବରୁ ଥିବା ନୂଆଗାଁ ବ୍ଲକରେ ବିଲ୍ ସରୁନି, ଫଳରେ ମନ ଇଚ୍ଛା ଦୁର୍ନୀତି କରିବାର ସୁଯୋଗ ପାଉଥିବା ସାଧାରଣରେ ଚର୍ଚ୍ଚା ମଧ୍ୟ ଚାଲିଛି। ଏହି ବିଷୟରେ ନୟାଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା। କିନ୍ତୁ ନୂଆଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସମୟରେ କାମ ହେତୁ ବିଲ୍ ମଧ୍ୟ କରୁଛନ୍ତି। ଏହି ବିଷୟରେ ବିଭାଗୀୟ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଦେଖିକି ବିଲ୍ କରୁଥିବା କହିଥିଲା ବେଳେ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବପର ମଧ୍ୟ ହୋଇପାରିନଥିଲା। ଏଣୁ ଦୁର୍ନୀତିର ଗନ୍ଧ ସହ ପାଞ୍ଚଟି ଭୂମିକା ପରିଲକ୍ଷିତ ହେଉନଥିବା ସାଧାରଣରେ ଚର୍ଚ୍ଚା ମଧ୍ୟ ଚାଲିଛି। ସାଧାରଣରେ ଚର୍ଚ୍ଚା କାହା ଛତ୍ରଛାୟା ତଳେ ବିଭାଗୀୟ ଜେଇ ସୁଦୀପ୍ତ କୁମାର ଲେଙ୍କା ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ମଧ୍ୟ ହେଉଛି। କିନ୍ତୁ ଏହି ଜେଇଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରାଗଲେ ବହୁ ତଥ୍ୟ ପଦାକୁ ଆସିବ ବୋଲି କିଛି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।